ଶିକ୍ଷକ ତ ସ୍କୁଲରେ ଅଧିକ ସମୟ ମାଷ୍ଟରକ୍ୟାଣ୍ଟିନରେ ବସୁଛନ୍ତି।
ଲିଖିତ ଭାବରେ ଆମକୁ ଘୋଷଣା କରିଦିଆଯାଏ, ଆମେ ସେଟାକୁ ଆଗାମୀ ଗୁରୁ ଦିବସର ଭେଟି ଭାବରେ ଗ୍ରହଣ କରିବୁ।
44,000 45,000 ଶିକ୍ଷକ ନିଯୁକ୍ତି, ତାହା କେବେ ସୁଦ୍ଧା ନୋଟିଫିକେସନ୍ ବାହାରିବ?
ଜାତୀୟ ଶିକ୍ଷାନୀତି ବିଳମ୍ବରେ ଓଡ଼ିଶାରେ ଲାଗୁ ହେଲା, ତାପରେ ସଂସ୍କାର ସରକାର ଆଣୁଛନ୍ତି। ବିକଶିତ ଓଡ଼ିଶା ପାଇଁ ମୂଳଦୁଆ ହେଉଛି ପ୍ରାଥମିକ ଶିକ୍ଷା। ପ୍ରାଥମିକ ଶିକ୍ଷା ଯେତେବେଳେ ଭିତ୍ତିଭୂମି ସୁଦୃଢ଼ ନାହିଁ, ଯେତେବେଳେ ପିଲା ଠିକ୍ ଭାବରେ ପାଠ ପଢ଼ି ପାରୁନାହାନ୍ତି, ସେତେବେଳେ ବିକଶିତ ଓଡ଼ିଶାର ଲକ୍ଷ୍ୟ ପୂରଣ ହେବ କେମିତି?
5T ଶିକ୍ଷା ବ୍ୟବସ୍ଥାକୁ କୋଉଠି ନା କୋଉଠି ଭୁଷୁଡ଼େଇ ଦେଇଛି। 35 ଲକ୍ଷ ଟଙ୍କାରୁ 55 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଯାଇଛି, କିନ୍ତୁ ଯେତେବେଳେ ତଳ ସ୍ତରରେ ଆମେ ବୁଲିକି ଦେଖୁଛୁ, ଏ ପଇସାରେ କାର୍ଯ୍ୟ ହେଇନି।
ମୁଁ କ'ଣ କରିନାହିଁ, କିଏ କ'ଣ କରୁନାହିଁ, ସେଥିରେ ଯଦି ଆମେ ରହିବା ତାହେଲେ ସଂସ୍କାର କେବେ ଆସିପାରିବ?
ସେମାନେ ବିରୋଧରେ ଅଛନ୍ତି ବୋଲି ତାଙ୍କ 24 ବର୍ଷର ହ୍ୟାଙ୍ଗଓଭର ଯାଇନି।
50,000 ଶିକ୍ଷକ ଯଦି ଖାଲି, ୟାକୁ ଆମେ ସଂସ୍କାର କହିବା?
ମୁଁ ଗୋଟିଏ ଟିଚର ଏବଂ ମୋର କ୍ଲାସ୍ 5ଟି।
କେତେ ପିଲା?
ମୋ ସ୍କୁଲରେ କ୍ଲାସରୁମ୍ର ସମସ୍ୟା, ଯେଉଁଠିକି ମୁଁ ନିଜେ ବାରଣ୍ଡାରେ ପାଠ ପଢ଼ାଉଛି।
ମୋହନ ସରକାର ଆସିଲା ପରେ ଶିକ୍ଷକ ନିଯୁକ୍ତି ପ୍ରକ୍ରିୟା ମଧ୍ୟ ଆରମ୍ଭ କରିଛନ୍ତି।
ଜାତୀୟ ଶିକ୍ଷାନୀତି ଆଣୁଛି ସଂସ୍କାର। ଦେଖନ୍ତୁ ମହାପଞ୍ଚାୟତ ରବିବାର ରାତି 8ଟାରେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।